ରାଜ୍ୟରେ ବଢ଼ିଲା ତାତି। ଆଜି ଦିନ 11ଟା 30ରେ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ପାର କରିଛି। ଆଜି ଝାରସୁଗୁଡ଼ାରେ ଦିନ 11ଟା 30ରେ ସର୍ବୋଚ୍ଚ ତାପମାତ୍ରା 37.2 ଡିଗ୍ରୀ ରେକର୍ଡ ହୋଇଛି। ଗତକାଲି ସମୟରେ ଝାରସୁଗୁଡ଼ାରେ ତାପମାତ୍ରା ଥିଲା 33.6 ଡିଗ୍ରୀ। ତେବେ ଗୋଟିଏ ଦିନରେ ଝାରସୁଗୁଡ଼ାରେ ପାରଦ 4 ଡିଗ୍ରୀ ବଢ଼ିଛି। ସେହିପରି ଆଜିଠାରୁ ରାଜ୍ୟରେ ତାତି ବଢ଼ିବା ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ପୂର୍ବାନୁମାନ ଅନୁଯାୟୀ ତାତି ବଢ଼ିବା ମଧ୍ୟ ଧୀରେ ଧୀରେ ଆରମ୍ଭ ହୋଇଛି। ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଯୋଡ଼ି ଉଠୁଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଭାଗୀରଥୀ, କାଲି 33 ଦଶମିକ ଉପରେ ଥିଲା ଯଦି ଦେଖିବା ପାରଦ ଏବଂ ଆଜି 37 ଟପିଛି। ଗୋଟିଏ ଦିନରେ ତଫାତ ହେଉଛି 4 ଡିଗ୍ରୀ ତାପମାତ୍ରା ବଢ଼ିଛି ଝାରସୁଗୁଡ଼ାରେ। କିଭଳି ଅନୁଭବ ହେଉଛି ତାତି?
ଦେଖନ୍ତୁ, ଯେତେବେଳେ ସକାଳ 8ଟାରୁ ହିଁ ତ ତାତି ଆରମ୍ଭ ହେଇଛି, କିନ୍ତୁ ଦେଖନ୍ତୁ ଗତକାଲି ଏବଂ ଆଜିର ମଧ୍ୟରେ ଦେଖନ୍ତୁ 3 ଡିଗ୍ରୀ ସେଲସିୟସ ଅଧିକ ରହୁଛି। କାଲି 11:30ରେ 33 ଡିଗ୍ରୀ ତାପମାତ୍ରା ରହିଥିଲା, ଆଜି ଦେଖନ୍ତୁ 37 ବି ପାର ହେଇଗଲାଣି। ଏବଂ ଦେଖନ୍ତୁ ଜୀବନଯାତ୍ରା ପୁରାପୁରି ଡହଳ ବିକଳ ହେଇଯାଉଛି ଏବଂ ଯେତେ ଦିନ ବଢି ବଢି ଯାଉଛି ତାତି ସେତେ ବଢି ବଢି ଯାଉଛି ଏବଂ ଜୀବନଯାତ୍ରା ପୁରା ସତେ ଯେମିତି ଝାରସୁଗୁଡ଼ାରେ ଅଗ୍ନି ବର୍ଷା ହଉଛି। ଆମ ପାଖରେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। क्या बोलेंगे, गर्मी कैसा है झारसुगुड़ा में?
बहुत है, बहुत है, बहुत गर्म है।
हाँ, कैसा आ रहे हैं?
हाँ, कैसी भी तकलीफ करके आ रहा है, जा रहा है। जाना अभी मुश्किल है, इतना है। अभी तो अब 35 डिग्री हो गया लग रहा है। हाँ।
दिन में रास्ता रोड में जा रहे हैं?
रोड में जाने से तो और गर्म है, गर्म एयर भी फ्लो हो रहा है।
आज कैसा लग रहा है? कल तो 33 था।
हाँ, आज तो थोड़ा ज्यादा ही है आज।
ଆଉ ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ କହିବା, ସ୍ଥାନୀୟ ବାସିନ୍ଦା କହିବା ହିସାବରେ ଦେଖନ୍ତୁ ତ ଗତକାଲି ଯେତିକି ଥିଲା ଆଜି 33 ଡିଗ୍ରୀ, ଗତକାଲି 33 ଥିଲା କିନ୍ତୁ ଆଜି 37 ପାର ହେଇଗଲାଣି। ଦେଖନ୍ତୁ, ମୁଁ ଅଛି ଝାରସୁଗୁଡ଼ାର, ଏ ହେଉଛି ବ୍ୟସ୍ତ ବହୁଳ ରାସ୍ତା। ଏଇ ରାସ୍ତା ଦେଖନ୍ତୁ ପୁରା ଜନଗହଳିପୂର୍ଣ୍ଣ ରହିଥାଏ, କିନ୍ତୁ ଆଜି ଦେଖନ୍ତୁ ତାତି ଏତେ ଜୋର ରହିଛି ଯେ ମାନେ ଜୀବନ ଯାତ୍ରା ମଧ୍ୟ କେବଳ ବାଇକ୍ କିମ୍ବା କାର କାଁ ଭାଁ ଚଲୁଛି। ଦେଖନ୍ତୁ ଏବେ ଏଇ ସମୟରେ, କିନ୍ତୁ ଯେତେବେଳେ 1ଟା ସମୟ 2ଟା ସମୟ ହେଇଯିବ ସେତେବେଳେ ପୁରା ରାସ୍ତାଘାଟ ପୁରାପୁରି ସୁନସାନ ହେଇଯିବ। ଏବଂ ଯେତେବେଳେ ଯୋଉମାନେ ଯାତାୟାତ କରୁଛନ୍ତି ସେମାନେ ପୁରା ଥକି ପଡୁଛନ୍ତି, ଗଛ ମୂଳେ ଆଶ୍ରୟ ନେଉଛନ୍ତି, ଲସି ଦୋକାନରେ ରହୁଛନ୍ତି, ତରବୁଜ ଦୋକାନରେ ରହୁଛନ୍ତି। ଏବଂ ଝାରସୁଗୁଡ଼ାରେ ତାତି ପ୍ରବଳ ଧୀରେ ଧୀରେ ବଢିବାରେ ଲାଗିଛି। ଏବଂ ଦେଖନ୍ତୁ ମାର୍ଚ୍ଚ ମାସରେ ତାତି ଏତେ ରହିଲାଣି।
ମାର୍ଚ୍ଚ ସରିନି କିନ୍ତୁ ତାତି 37 ଟପିଲାଣି ଏବଂ ଆଜି ଗୋଟିଏ ଦିନରେ 4 ଡିଗ୍ରୀ ପାରଦ ଝାରସୁଗୁଡ଼ାରେ ବଢ଼ିଛି। ଭାଗୀରଥୀ, ଜାଣିବା ପାଇଁ ଚାହିଁବି ଯେ ସନ୍ଧ୍ୟା ସମୟରେ ଏଇ କିଛି ଦିନ ହେଇଯିବ ହାଲୁକା ସାମାନ୍ୟ ପବନ ରହୁଛି ନା ସିଏ ବି ନାହିଁ, ପ୍ରବଳ ଗୁଳୁଗୁଳି?
ଦେଖନ୍ତୁ ରଶ୍ମି, ନିଶ୍ଚିତରେ କହିବା ପବନ ବହିଲେ ମଧ୍ୟ ଗୁଲୁଗୁଲି ମଧ୍ୟ ରହିଛି ଏବଂ ବାୟୁମଣ୍ଡଳକୁ ପୁରାପୁରି ଗରମ କରିଦେଇଛି ଏବଂ ରୌଦ୍ର ତାପ ଯେତେ ରହୁଛି ବାୟୁମଣ୍ଡଳ ଅଧିକ ଗରମ ରହୁଛି। ଏବଂ ଯେହେତୁ ଝାରସୁଗୁଡ଼ା ଏକ ଶିଳ୍ପାଞ୍ଚଳ ମଧ୍ୟ, ଶିଳ୍ପ ସହର ମଧ୍ୟ, ଏବଂ ତେଣୁ ଯେତେ ବି ତାପମାତ୍ରା ରହୁଛି ତାଠାରୁ ଅଧିକ ଅନୁଭୂତ ହେଉଛି। ଏବଂ ଆମେ ଯଦି ଝାରସୁଗୁଡ଼ା ଆଭ୍ୟନ୍ତରୀଣ ଅଞ୍ଚଳର କଥା କହିବା, ଯେହେତୁ ଗଛ ବୃକ୍ଷ ସବୁ ଛେଦନ କରାଯାଇଛି ଶିଳ୍ପ ପାଇଁ, ତେଣୁ ଗରମ ତାପମାତ୍ରା ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଡହଳ ବିକଳ ସମସ୍ତେ ହେଉଛନ୍ତି। ଏବଂ ଦେଖନ୍ତୁ ଯିଏ ବି ଘରୁ ବାହାରୁଛନ୍ତି, ପଦାକୁ ବାହାରୁଛନ୍ତି, ଜରୁରୀ କାମ ଥିଲେ ବାହାରୁଛନ୍ତି ଏବଂ ଗାମୁଛା, ଚଷମା, ଟୋପି ନେଇକି ବାହାରୁଛନ୍ତି। ନିଶ୍ଚିତ ଭାବରେ କହିବା ଗରମ ତାତି ଏତେ ଜୋର ରହୁଛି ଯେ ଜୀବନଯାତ୍ରା ପୁରା ଡହଳ ବିକଳ ରହୁଛି।
ଯେହେତୁ ଏସ୍ଆରସିଙ୍କ ତରଫରୁ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଥିଲା ଯେ ଲୋକମାନଙ୍କୁ ସଚେତନ କରିବା ପାଇଁ, କୌଣସି ପ୍ରକାର ଯେ ଦେଖିବା ଯେହେତୁ ତାତି ବଢୁଛି ଲୋକମାନେ ସଚେତନତାମୂଳକ ପଦକ୍ଷେପ ନେବେ, ଇଏ ପରିଲକ୍ଷିତ ହେଉଛି?
ଦେଖନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଯେମିତି ଏସ୍ଆରସି ହାଇ ମାନେ ଆଲର୍ଟ ଜାରି କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ବୈଠକ କରୁଛି, କିନ୍ତୁ ଯୋଉ ହିସାବରେ ସଚେତନତା କରିବା କଥା ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆବଶ୍ୟକ ହିସାବରେ ମାନେ ଯେମିତି ରାସ୍ତାଘାଟରେ ଆସିକି ପ୍ରଶାସନ କରିବା କଥା, ସଚେତନ କରିବା କଥା, ସେମିତି ଆଦୌ ଜଣା ପଡୁନାହିଁ। ଜଳଛତ୍ର ମଧ୍ୟ ଖୋଲା ଯାଇନି, କିନ୍ତୁ ଆଗାମୀ ଦିନରେ ଖୋଲାଯିବ ବୋଲି ଜିଲ୍ଲା ପ୍ରଶାସନ କୁହାଯାଇଛି।
ଲୋକେ ସଚେତନ ହେବା ନିହାତି ଦରକାର ଏବଂ ଯଦି ଆବଶ୍ୟକ ନାହିଁ ଘରୁ ବାହାରିବା ତାହେଲେ ବାହାରନ୍ତୁ ନାହିଁ, କାହିଁକିନା ସ୍ଥିତି ଯାହା ବର୍ତ୍ତମାନ ଅଛି ଯଦି ଦେଖିବା ତାହେଲେ ତାତି ଧୀରେ ଧୀରେ ବୃଦ୍ଧି ପାଉଛି।
କିନ୍ତୁ ଯୋଉ ହିସାବରେ
ସବୁଠୁ ଅଧିକ ଆଜି ପାରଦ ରେକର୍ଡ ହୋଇଛି 11:30 ସୁଦ୍ଧା ଝାରସୁଗୁଡ଼ାରେ 37.2। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।